କିଟ୍ରେ ଆଉ ଜଣେ ନେପାଳି ଛାତ୍ରୀଙ୍କ ମୃତ୍ୟୁ ମାମଲା ଏବେ ଓଏଚ୍ଆର୍ସିରେ ପହଞ୍ଚିଛି। ଓଡ଼ିଶା ରାଜ୍ୟ ମାନବାଧିକାର କମିଶନରେ ମାମଲା ଦାଖଲ କରିଛନ୍ତି ଆଇନଜୀବୀ ସନ୍ଦୀପନ ମିଶ୍ର। ତେବେ ମୃତ ଛାତ୍ରୀ ପ୍ରିସା ଶାହଙ୍କୁ ଦେଖିବା ପାଇଁ ତାଙ୍କ ବାପା ମା ଭୁବନେଶ୍ୱର ଏମ୍ସ ସ୍ଥିତ ଶବ ବ୍ୟବଚ୍ଛେଦ ଗୃହକୁ ଆସିଥିଲେ। ରାତି ପାଖାପାଖି 9ଟା ସମୟରେ ମୃତ ଝିଅକୁ ଦେଖିବା ପରେ ବାପା ମା କିନ୍ତୁ ମିଡ଼ିଆ ସାମ୍ନାରେ ମୁହଁ ଖୋଲି ନଥିଲେ। ତେବେ ଆସନ୍ତାକାଲି ମୃତ ଛାତ୍ରୀ ପ୍ରିସା ଶାହଙ୍କ ଶବ ବ୍ୟବଚ୍ଛେଦ କରାଯିବ। ତେବେ ମିଡ଼ିଆ ସାମ୍ନାରେ କ'ଣ ପାଇଁ ବାପା ମା ମୁହଁ ଖୋଲିଲେନି ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ପୋଲିସ ତଦନ୍ତ କେତେ ବାଟ ଆଗଉଛି ତାହା ଦେଖିବାର କଥା। ମୃତ ଛାତ୍ରୀ ପ୍ରିସା ଶାହ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛନ୍ତି, ତା ଉପରୁ କେବେ ପରଦା ହଟିବ ତାହାକୁ ହିଁ ଅପେକ୍ଷା। Bureau report, Samaj live.